ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ମୁଁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପୁନର୍ବାର ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ ଏବଂ ପ୍ରଭୁଙ୍କ ବାକ୍ୟରେ ଧ୍ୟାନ କରିବା ପାଇଁ ଆମେ ଏକତ୍ର ହୋଇପାରିଛୁ। ଏହା ପ୍ରଭୁଙ୍କ ପ୍ରେମ ଦୟା ହେତୁ ହୋଇପାରୁଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସିବା ପାଇଁ। ଆସନ୍ତୁ ସର୍ବପ୍ରଥମେ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାର୍ଥନା ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତମେ ଦେଖିବାକୁ ଦେଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ତମେ ଏଇ କଥା କୁହ, ତମେ ଉପସ୍ଥିତ ରୁହ, ଉର୍ଦ୍ଧ୍ୱରୁ ସାହାଯ୍ୟ କର ଏବଂ ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଛୁ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିବୁ, ଜୀବନରେ ବ୍ୟବହାର କରିପାରିବୁ। ତମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ସୁନ୍ଦର ସହଭାଗିତା ରକ୍ଷା କରିଛନ୍ତି ଆମମାନଙ୍କ ସହିତ, ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ କଥା ହୁଅନ୍ତି। ପ୍ରତିଦିନ ଏକ ବାକ୍ୟ ଦେଇ ଆମେ ଯାଉଅଛୁ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ମଧ୍ୟ ଅଂଶୀ କରାନ୍ତୁ, ବାକ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁଙ୍କର ଧନ୍ୟବାଦ କର, ସଦାପ୍ରଭୁଙ୍କର ଧନ୍ୟବାଦ କର। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 103 ଗୀତ, ତାର 1 ପଦ ଏବଂ 2 ପଦ। ଗୀତ ସଂହିତା 103 ଗୀତ, ତାର 1 ପଦ ଏବଂ 2 ପଦ ଲେଖାଯାଏ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଏ ଗୀତଟି ଦାଉଦଙ୍କ ଦ୍ୱାରା ରଚିତ। ଦାଉଦ ଏଠାରେ ନିଜକୁ ନିଜେ ଉତ୍ସାହିତ କରି କହୁଛନ୍ତି, ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ମୋର ଅନ୍ତରସ୍ଥ ସମସ୍ତ ସଦାପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ କର। ସଦାପ୍ରଭୁଙ୍କ ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଦାଉଦ ନିଜ ସହିତ କଥା ହେଉଛନ୍ତି, ନିଜକୁ ନିଜେ ଉତ୍ସାହିତ କରି କହୁଛନ୍ତି, ସଦାପ୍ରଭୁଙ୍କୁ ଧନ୍ୟବାଦ କର। ଏବଂ ସଦାପ୍ରଭୁ ତାଙ୍କ ଜୀବନରେ ଯାହା ସବୁ କରିଛନ୍ତି ବା ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ତାଙ୍କ ଜୀବନରେ ଘଟିଛି, ସେ ସମସ୍ତକୁ ସ୍ମରଣ କରି ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଦାଉଦ କହୁଛନ୍ତି, ସଦାପ୍ରଭୁଙ୍କୁ ଧନ୍ୟବାଦ କର ଓ ତାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଯେପରି ଦାଉଦ ନିଜକୁ ନିଜେ କହୁଛନ୍ତି, ନିଜକୁ ନିଜେ ଉତ୍ସାହିତ କରୁଛନ୍ତି, ତାଙ୍କୁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି, ସେହିପରି ଆମେ ଆଜି ନିଜକୁ ନିଜେ କହିବାର ଅଛି, ହେ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର, ତାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଆମ ମଧ୍ୟରେ ଏକ ଧନ୍ୟବାଦୀ ହୃଦୟ ଥିବାର ଅଛି। ବିଗତ ଦିନ ବର୍ଷମାନଙ୍କରେ ପ୍ରଭୁ ଆମମାନଙ୍କର ଭାର ବହନ କଲେ, ସମସ୍ତ ପ୍ରକାର ସଙ୍କଟରୁ ଉଦ୍ଧାର କଲେ। ଆମ ଜୀବନର ପ୍ରତ୍ୟେକ ଉତ୍ଥାନ ପତନ ସମୟରେ ପ୍ରଭୁ ଆମ ସହିତ ରହିଲେ, ଆମକୁ ଛାଡ଼ି ନାହାନ୍ତି। ବିଗତ ଦିନମାନଙ୍କରେ ଆମେ ଆପଣା ଜ୍ଞାତି କୁଟୁମ୍ବକୁ ହରେଇଛୁ, କିନ୍ତୁ ପ୍ରଭୁ ଆମକୁ ସମ୍ଭାଳିଛନ୍ତି, ଆମକୁ ଧୈର୍ଯ୍ୟ ଶକ୍ତି ପ୍ରଦାନ କରିଛନ୍ତି। ଜଣେ ମାତା ସଦୃଶ୍ୟ, ଜଣେ ପିତା ସଦୃଶ୍ୟ ସେ ଆମକୁ ପ୍ରେମ କରି ଆମର ଯତ୍ନ ନେଲେ। ତେଣୁ ଏକ ଧନ୍ୟବାଦୀ ହୃଦୟର ସହିତ ଆମକୁ କହିବାର ଅଛି, ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦେଉଅଛି, ଆଜି ମୁଁ ଯେପରି ଅଛି, ଯାହା ଅଛି, ସବୁ ତୁମରି ପାଇଁ। ସମସ୍ତ ବିଷୟ ନେଇ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି।
ଦ୍ୱିତୀୟ ପଦରେ ଦାଉଦ କହୁଛନ୍ତି, ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଆଜି ଆମେ ଯଦି ଜୀବିତମାନଙ୍କ ମଧ୍ୟରେ ଅଛୁ, ତେବେ ତାହା ପ୍ରଭୁଙ୍କର ଅନୁଗ୍ରହ ଏବଂ ମଙ୍ଗଳଦାନ। କଦାପି ଏହାକୁ ପାଶୋରିବା ଉଚିତ ନୁହଁ। ଅନେକ ସମୟରେ ଆମେ ଭାବୁ ଆମେ ସୁସ୍ଥ ଅଛୁ, କାରଣ ମୁଁ ଭଲ ଖାଦ୍ୟ ଖାଉଛି, ଠିକ୍ ସମୟରେ ଖାଉଛି, ମୁଁ ଠିକ୍ ସମୟରେ ଏକ୍ସରସାଇଜ୍ କରୁଛି, ମୁଁ ମୋର ସ୍ୱାସ୍ଥ୍ୟର ଯତ୍ନ ନେଉଛି, ସେଥିପାଇଁ ମୁଁ ସୁସ୍ଥ ଅଛି। ମନେ ରଖନ୍ତୁ, ସୁସ୍ଥ ରହିବା ଠିକ୍ ବିଷୟ, କିନ୍ତୁ ଜୀବିତ ରହିବା ପ୍ରଭୁଙ୍କର ଅନୁଗ୍ରହ। ପ୍ରଭୁଙ୍କର ଅନୁଗ୍ରହ ନହେଲେ ମନୁଷ୍ୟ ଗୋଟିଏ ଦିନ ଦେଖିପାରିବ ନାହିଁ। ତେଣୁ ନିଜକୁ ନିଜେ ପ୍ରଶଂସା କରିବା ପରିବର୍ତ୍ତେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। କହିବାର ଅଛି, ପ୍ରଭୁ ତୁମେ ମୋତେ ଦିନ ଦେଇଥିବାରୁ ଧନ୍ୟବାଦ। ସଦାପ୍ରଭୁ ଆମକୁ ରୋଗ ବ୍ୟାଧିରୁ ରକ୍ଷା କରିଛନ୍ତି, ଅନେକ ଦୁର୍ଘଟଣାରୁ ରକ୍ଷା କରିଛନ୍ତି। ଏହା ତାଙ୍କର ମଙ୍ଗଳଦାନ ଅଟେ। ଆମ ଜୀବନକୁ ଯଦି ଦେଖୁ, ଅନେକ ବିଷୟରେ ଆମେ ସକ୍ଷମ ନଥିଲୁ। ଆମେ ଅନେକ କାର୍ଯ୍ୟ କରିବା ନିମନ୍ତେ ଆମର ବଳ ନଥିଲା, ଧନ ନଥିଲା, ଶକ୍ତି ନଥିଲା, ଯୋଗ୍ୟତା ନଥିଲା। କିନ୍ତୁ ପ୍ରଭୁ ଆମ ଦ୍ୱାରା ସେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ସେ ସମସ୍ତ ବିଷୟକୁ ସ୍ମରଣ କରିବା, ଯେଉଁ କାର୍ଯ୍ୟ ଆମେ କରିପାରିନଥାନ୍ତୁ କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ କରିପାରିଛୁ, ତାହା କେବଳ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ। ଆମେ ଆମ ଜୀବନକୁ ପରୀକ୍ଷା କରିବା ଉଚିତ। ଆମକୁ ବିଗତ ଦିନ ଗୁଡ଼ିକର ସମସ୍ତ ଘଟଣାକୁ ମନେ ପକାଇବାର ଅଛି। ପ୍ରଭୁ ଆମକୁ କେତେ ଆଶୀର୍ବାଦ କରିଛନ୍ତି ଆମେ ସ୍ମରଣ କରୁନାହୁଁ। ଆମକୁ ସ୍ମରଣ କରିବାର ଅଛି ଏବଂ ସେ ସମସ୍ତ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଅନେକ ସମୟରେ ଆମେ ଭାବିଥାଉ, ମୁଁ ମୋର ଯୋଗ୍ୟତା ହେତୁ ଉନ୍ନତି କରିଅଛି। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯଦି କୌଣସି ଦ୍ୱାର ବନ୍ଦ କରନ୍ତି, ତେବେ ମନୁଷ୍ୟ ପକ୍ଷରେ ସେଇ ଦ୍ୱାର ଖୋଲିବା ସମ୍ଭବ ନୁହେଁ। ତେଣୁ ଆମ ଜୀବନର ପ୍ରତ୍ୟେକ ଉନ୍ନତିର ଦ୍ୱାର ପ୍ରଭୁ ଫିଟାଇଛନ୍ତି, ତେଣୁ ଆମେ ଆଜି ଉନ୍ନତିର ପଥରେ ଅଛୁ। ଯଦି ଆମେ ନିଜକୁ ନ୍ୟୁନ କରିବା, ପ୍ରଭୁଙ୍କ ସମ୍ମୁଖରେ ନତ ହେବା, ତେବେ ପ୍ରଭୁ ଆମର ସମସ୍ତ କାର୍ଯ୍ୟରେ ସଫଳତା ଦେବେ। ତେଣୁ ପ୍ରଭୁଙ୍କର କୌଣସି ଆଶୀର୍ବାଦକୁ ଆମେ ପାଶୋରିବା ନାହିଁ। ଗୀତ ସଂହିତା 50 ଗୀତ ତାର 22 ପଦରେ ଲେଖାଯାଏ, ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, ତୁମମାନେ ଏହା ବିବେଚନା କର, ନୋହିଲେ ଆମ୍ଭେ ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରିବା, ପୁଣି ଉଦ୍ଧାର କରିବାକୁ କେହି ନଥିବ। ସଦାପ୍ରଭୁ ଆମମାନଙ୍କୁ ଯେଉଁ ଆଶୀର୍ବାଦ କରିଛନ୍ତି, ଯଦି ଆମେ ସେ ସମସ୍ତ ପାଶୋରି ଯିବା, ଦିନ ଆସିବ ପ୍ରଭୁ ଆମକୁ ପାଶୋରି ଯିବେ। ତତ୍ସହିତ ସେ ଆମମାନଙ୍କୁ ଏପରି ବିଦୀର୍ଣ୍ଣ କରିବେ ଯେ ଆମକୁ ଉଦ୍ଧାର କରିବାକୁ କେହି ନଥିବ। ତେଣୁ ପ୍ରତିଦିନ ଆମକୁ ବିବେଚନା କରିବାର ଅଛି, ପ୍ରଭୁ ଆମ ନିମନ୍ତେ କ'ଣ କରିଛନ୍ତି, ତାଙ୍କୁ ସ୍ମରଣ କରିବାର ଅଛି। ସେହି ବିଷୟ ଗୁଡ଼ିକ ନେଇ ପ୍ରଭୁଙ୍କୁ ପ୍ରତିଦିନ ଧନ୍ୟବାଦ ଦେବାର ଅଛି। ଯଦି ପ୍ରଭୁଙ୍କର ଆଶୀର୍ବାଦକୁ ସ୍ମରଣ ନ କରି ଆମେ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା, ତେବେ ନିଶ୍ଚିନ୍ତ ଭାବରେ ଆମ ଅନ୍ତରରେ ଅହଙ୍କାର ଆସିଯିବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ନଷ୍ଟ ହୋଇଯିବା। ପ୍ରତିଦିନ ଆମେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ସ୍ମରଣ କରିବାର ଅଛି, ଆମେ କିପରି ଥିଲୁ, ପ୍ରଭୁ ଆଜି ଆମକୁ କିପରି ରଖିଛନ୍ତି। ପ୍ରତ୍ୟେକ ବିଷୟ ନେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି ଏବଂ ପ୍ରତ୍ୟେକ ବିଷୟ ନେଇ ଆମେ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ ତମ ପାଇଁ ଆଜି ମୁଁ ଜୀବିତ ଅଛି, ତମ ଦୟାରୁ ଜୀବିତ ଅଛି ପ୍ରଭୁ। ଆମେ ପ୍ରଭୁଙ୍କୁ କଦାପି ହେୟ ଜ୍ଞାନ କରିବା ନାହିଁ। ସଦାସର୍ବଦା ମନେ ରଖିବା, ପ୍ରଭୁ ହିଁ ଆମମାନଙ୍କର କର୍ତ୍ତା ଅଟନ୍ତି। ସେ ଆମମାନଙ୍କୁ ଦିନ ପର ଦିନ ଦେଖାଉଛନ୍ତି, ସେଇ ଆମମାନଙ୍କୁ ଚଳେଇ ନେଉଛନ୍ତି।
ଆମମାନଙ୍କର ସମସ୍ତ ଯୋଗ୍ୟତା, ସମସ୍ତ ଗୁଣ ପ୍ରଭୁ ହିଁ ଦାନ କରିଛନ୍ତି, ଯାହାଦ୍ୱାରା ଆମେ ଆଜି ଜୀବିତମାନଙ୍କ ମଧ୍ୟରେ ରହି ସୁନ୍ଦର ଭାବରେ ଜୀବନ କାଟିପାରୁଛୁ। ଏହା ପ୍ରଭୁଙ୍କର ଅନୁଗ୍ରହ, ଆଶୀର୍ବାଦ। ଆମେ କଦାପି ପାଶୋରିବା ନାହିଁ। ଏହା ପାଇଁ ସଦାସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା, ଧନ୍ୟବାଦ ଦେଉଥିବା, ଧନ୍ୟବାଦ ଦେଉଥିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ। ଯେତେ ଧନ୍ୟବାଦ ଦେଲେ ବି କମ୍ ପ୍ରଭୁ, କାରଣ ତମର ଦାନ, ତମର ଅନୁଗ୍ରହ, ତମର ଆଶୀର୍ବାଦ ଆମମାନଙ୍କ ଜୀବନ ନିମନ୍ତେ ପ୍ରଚୁର ପ୍ରଭୁ, ପ୍ରଚୁର। ଗୋଟିଏ ଦିବସ ଦେଖିବା ସହିତ ଦିବସର ସମସ୍ତ ଭାର ପ୍ରଭୁ ତମେ ହିଁ ବହନ କରୁଛ। ଆମମାନଙ୍କର କିଛି ନାହିଁ ପ୍ରଭୁ। ତମେ ନ ଚାହିଁଲେ ଗୋଟେ ପତ୍ର ମଧ୍ୟ ହଲିବ ନାହିଁ ପ୍ରଭୁ। ପ୍ରଭୁ, ଦୟା କର, ଅନୁଗ୍ରହ କର, ଆମର ଜୀବନରେ ଏହା ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ସହିତ ପରମେଶ୍ୱର ହେଲ, ଧନ୍ୟବାଦ ଦେଉଛୁ। ସୁନ୍ଦର ବାକ୍ୟ ଦେଇଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମମାନଙ୍କ ମନ ଭିତରେ, ଆମମାନଙ୍କ ଅନ୍ତରରେ ଏକ ଧନ୍ୟବାଦୀ ହୃଦୟ ଦିଅ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ପ୍ରଭୁ ତୁମକୁ ଧନ୍ୟବାଦ ଦେଇ ଜୀବନ କାଟିପାରିବୁ। ତମେ ଆମମାନଙ୍କ ସହିତ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।